ରାଜ୍ୟ ବିଜେପିକୁ ଝଟକା। ପଦ୍ମ ଛାଡି ଶଙ୍ଖ ଧରିଲେ ରଞ୍ଜନ ପଲାଇ। ଆସିକା ନିର୍ବାଚନ ମଣ୍ଡଳୀର ସଦସ୍ୟ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇ ଆଜି ବିଜେପି ଛାଡ଼ିଛନ୍ତି। ନିଜ ସମର୍ଥକଙ୍କ ସହ ଶଙ୍ଖ ଭବନରେ ସେ ବିଜେଡିରେ ଯୋଗ ଦେଇଛନ୍ତି।
କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ମୋ
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଦଳକୁ ସ୍ୱାଗତ କରିଛନ୍ତି। ରଞ୍ଜନ ଆଜି ଘରକୁ ଫେରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଓ ଗଞ୍ଜାମର ବିକାଶ
ଠିଆ ବସନ୍ତୁ, ଠିଆ
କରିପାରିବେ ବୋଲି ସେ ବୁଝିପାରିଲେ। ରଞ୍ଜନକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆଣିଛନ୍ତି। ବିଜେଡି ଏକମାତ୍ର ଦଳ ଯିଏ ଓଡ଼ିଶା ପାଇଁ କାମ କରିବ ବୋଲି ଏହି ଅବସରରେ କହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ସମସ୍ତଙ୍କୁ ନମସ୍କାର। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି, ଥିଲେ ଇସ୍ତଫା ଦେଇଛନ୍ତି ଏବଂ 2019ରେ ବିଜେପି
ରଞ୍ଜନ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ଆଜି ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏହି ଅବସରରେ ଦଳରେ ଯୋଗ ଦେଇଥିବା ଅନ୍ୟ କର୍ମୀଙ୍କ ନାଁ ଘୋଷଣା କରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି ବୋଲି ଜଣାଇଥିଲେ ମାନସ। ଦଳରେ ଯୋଗଦାନ ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରଞ୍ଜନ ପଲାଇ। ବିଶାଳ ହୃଦୟ ରଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଗ୍ରହଣ କରିଛନ୍ତି। ବିଜେଡି ନୀତି ଆଦର୍ଶରେ କାମ କରିବେ, ଓଡ଼ିଶା ଉନ୍ନତିରେ ସହଯୋଗ କରିବେ। ବିନା ଦ୍ୱିଧାରେ ଲତିକା ପ୍ରଧାନ ବିଜେଡିକୁ ଆଣିଛନ୍ତି। ସେ ଓ ବିକ୍ରମ ପଣ୍ଡା ଛାତ୍ର ରାଜନୀତିରୁ କାମ କରୁଛୁ ବୋଲି କହିଛନ୍ତି ରଞ୍ଜନ। ପୂର୍ବରୁ ବିଜେଡିରେ ଥିଲି, ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ମନମାନିକୁ ପ୍ରତିବାଦ କରି 2017ରେ ବିଜେପିରେ ଯୋଗ ଦେଇଥିଲି। ହେଲେ ବିଜେପି ରାଜ୍ୟ ଉନ୍ନତି ପାଇଁ ନୁହେଁ, ନିଜ ପାଇଁ ଲଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଆଉ କୌଣସି ଦଳରେ ନାହିଁ। ଏଠି ଲୋକଙ୍କ ପାଖକୁ ଯାଇ ସହଯୋଗ କରି କାମ କରିବାରେ ସୁଯୋଗ ଅଛି। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ପ୍ରତିବାଦ ସାରା ଓଡ଼ିଶାରେ ଦେଖାଦେଇଥିଲା। କିଛିଦିନ ତଳେ 5T ସଚିବଙ୍କ ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଗୁଣ୍ଡାଗିରି ଦେଖିଥିଲୁ। ପୋଲିସକୁ ଫିନିଶ କରିଦେବାକୁ ସେ କହିଥିଲେ। ବିଜେପି ଦାଗୀ ନେତାଙ୍କୁ ଗ୍ରହଣ କରୁଛି, ତେଣୁ ସେ ବିଜେପି ଛାଡ଼ିଲେ ବୋଲି ରଞ୍ଜନ କହିଛନ୍ତି। ରଞ୍ଜନଙ୍କ ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି ଲତିକା ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ପୁଣି ଘରକୁ ଫେରିଛନ୍ତି। ସମସ୍ତେ ମିଳିମିଶି କାମ କରିବୁ ବୋଲି କହିଛନ୍ତି ଲତିକା। ଆଜି କବିସୂର୍ଯ୍ୟନଗର କଂଗ୍ରେସ ନେତା ବାଳକୃଷ୍ଣ ପଟ୍ଟନାୟକ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଦଳକୁ ସ୍ୱାଗତ କରାଯାଇଛି।
ରଞ୍ଜନ ପଲାଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲାଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ।
ଶତାଧିକ ବିଜେପିର କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବିକାଶ ଧାରାରେ ଆକୃଷ୍ଟ ହୋଇ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟଧାରାରେ ବିକାଶର ଯେଉଁ ଧାରା ଚାଲିଛି, ସେଇ ଧାରାରେ ସେ ଅନୁପ୍ରାଣିତ ହେଇ ଏବଂ ନିଜକୁ ନିଶ୍ଚିତ ଭାବରେ ଗୋଟିଏ ସେ ଯେଉଁ ଘରେ ଥିଲେ ତା କଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ସେଇଥିରେ ଅନୁପ୍ରାଣିତ ହେଇ ପୁଣି ଥରେ ଘରକୁ ଫେରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମ ଦଳ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାରେ, ସେ ଯେହେତୁ ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଥିଲେ ଯୁବ ସଭାପତି ହିସାବରେ, ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ।
ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି।